ଭାଦ୍ରବ ମାସ ଆସିଲେ ଝିଅମାନଙ୍କ ଖୁସି କହିଲେ ନ ସରେ। ଏହି ମାସର ପ୍ରତ୍ୟେକ ରବିବାର ଦିନ ଝିଅମାନେ ଖୁଦୁରୁକୁଣୀ ଓଷା କରିଥାନ୍ତି। ପୁରୁଣା ପ୍ରଥା ଅନୁସାରେ ବହୁ ବର୍ଷ ପୂର୍ବେ ଓଡ଼ିଶାର ସାଧବ ପୁଅମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ନୌକା ସାହାଯ୍ୟରେ ଯାଉଥିଲେ। ତପୋଇ ନାମରେ ଜଣେ ଝିଅ ଥିଲା। ସେ ସାତ ଭାଇରେ ଏକମାତ୍ର ଭଉଣୀ ଥିଲା। ଭାଇମାନେ ବାଣିଜ୍ୟ କରିବା ପାଇଁ ଗଲା ପରେ ଭାଉଜମାନେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରିକି ଖାଇବା ପିଇବାକୁ ନ ଦେଇ ଛେଳି ଚରାଇବା ପାଇଁ ବାଧ୍ୟ କରୁଥିଲେ। ଦିନେ ଛେଳି ଚରାଉ ଚରାଉ ଘରମଣି ନାମୀ ଏକ ଛେଳି ହଜି ଯାଇଥିଲା। ବହୁ ଖୋଜାଖୋଜି କଲା ପରେ ମଧ୍ୟ ମିଳିନଥିଲା। କାନ୍ଦି କାନ୍ଦି ମା ମଙ୍ଗଳାଙ୍କୁ ଡାକିଥିଲା ଓ କାନିରେ ନେଇଥିବା ଖୁଦ ଭଜା ଦେଇଥିଲା। ମା ଖୁଦ ଭଜା ଖାଇ ଖୁସି ହୋଇଯାଇଥିଲେ ଓ ତପୋଇ ଭକ୍ତିରେ ମୁଗ୍ଧ ହୋଇ ଛେଳିକୁ ଫେରାଇବାରେ ସାହାଯ୍ୟ କରିଥିଲେ। ସେହିଦିନଠାରୁ କୁମାରୀ ଝିଅମାନେ ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀ ଭାବରେ ପୂଜା କରି ଆସୁଛନ୍ତି। ଆଜି ଥିଲା ମାସର ଶେଷ ପୂଜା। Bureau report, AMS news.